ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ସଂଯୁକ୍ତା ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଶୁକ୍ରବାର ଆଉ ଏବେ ସମୟ ହେଇଗଲାଣି 10ଟା। ତ ଭିଡ଼ିଓ ମୁଁ ଏଠୁ ଷ୍ଟାର୍ଟ କରୁଛି, କାହିଁକିନା ଛୁଆମାନେ ଏବେ ଗଲେ, ତ ଫ୍ରିଲି ବସିକି ଏବେ ମୁଁ ଭିଡ଼ିଓ ଟିକେ ବନଉଛି, କାହିଁକିନା ସେମାନେ ଥିଲାବେଳକୁ ନା ବିଲକୁଲ ବି ହେଇପାରୁନି। କାହିଁକିନା ଦୁଇ ଦୁଇ ଜଣ ଏକା ମାନେ ଗୋଟେ ଟାଇମ୍ରେ ହିଁ ଯାଉଛନ୍ତି ନା, ତ ସେମାନଙ୍କର ଖିଆପିଆ ସବୁ, ଟିଫିନ୍ ଫିଫିନ୍ ସବୁ ହେଲା ବେଳକୁ, ତାପରେ ହଜବେଣ୍ଡ ଖାଇବେ, ତ ସବୁ ହେଲା ବେଳକୁ ନା ସକାଳ ଟାଇମ୍ଟା ମାନେ ହେଇପାରୁନି ଭିଡ଼ିଓ ପାଇଁ। ତ ସେଥିପାଇଁ ଏବେ ସେମାନେ ଗଲେ, ତ ଫ୍ରିଲି ମୁଁ କହିଲି କି ଚାଲ ଏବେ ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେବି। ତ ଏମିତି ତ ଆଜି ତ ଶୁକ୍ରବାର ଅଛି, ହେବ ଯଦି ଆଜି ଟିକେ ବଡ଼ ମାଛ, ମୁଁ କହୁଥିଲି ନା ସବୁ ଇଏରେ କହୁଛି ନା, ତ ବଡ଼ ମାଛ ଟିକେ ସିପୁ ବି ଲଗେଇଛି କି ବଡ଼ ମାଛ ଆଣିବା ପାଇଁ। ତ ସେଥିପାଇଁ ଭାବୁଛି ଆଜି ବଡ଼ ମାଛ ଟିକେ ନେଇ ଆସିବି। ତ ସେପଟେ ଟିଫିନ୍ ବି ଯିବ, ମାଛ ଫାଛ କରିକି ତ ହେବ ଗୋଟେ ବେଳକୁ ତ ହେବ। ତ ଏମିତି ତ ବାକି ହଁ, ଆଉ ଗୋଟେ କଥା ମୁଁ ଆପଣମାନଙ୍କ ସାଙ୍ଗରେ ମାନେ ସେୟାର କରିବାକୁ ଚାହିଁବି। ତ ପହରଦିନ ମୁଁ ମାର୍କେଟ ଯାଇଥିଲି ନା, ତ ସେଠି ଆମର ଜଣେ ରିଲେଟିଭ୍ସ କ'ଣ ଏମିତି ସାଙ୍ଗ ହିସାବରେ, ତ ସିଏ ଦେଖା ହେଲେ ହେଲା। ତ ସିଏ କହିଲେ କି ଆଉ ଆରେ ସଂଯୁକ୍ତା, ଆଉ ତମେ ତ ଭଲ ୟୁଟ୍ୟୁବ୍ କରୁଛ ଆଉ ଭିଡ଼ିଓ ବନଉଛ, ଭଲ ପଇସା ଇନକମ୍ କରିବଣି। ତ ଆକ୍ଚୁଆଲି ମୁଁ ଆଜି ମାନେ କ୍ଲିଅର୍ କରିଦେବାକୁ ଚାହୁଁଛି ଯେ ମାନେ ୟୁଟ୍ୟୁବରୁ ଇନକମ୍ କରିବା ମାନେ ସେତେଟା ସହଜ ନୁହେଁ। ୟୁଟ୍ୟୁବ୍ ଏତେ ମାନେ ସହଜରେ ଆମକୁ ପଇସା ଦିଏନି। ତ ସେଇଟା ମାନେ ମୁଁ କ୍ଲିଅର୍ କରିଦେବାକୁ। ତ ସମସ୍ତେ କ'ଣ ଭାବୁଥିବ, ହଁ ଇଏ ଭିଡ଼ିଓ ବନଉଛି, ପଇସା ଇନକମ୍ କରିବ, ଇଏ କରିବ, ମାନେ ଆସୁଥିବ ପଇସା। ପଇସା ଇନକମ୍ ନାହିଁ ବୋଲି କହିହେବନି, ଏଇଥିରେ ବି ଭଲ ଇନକମ୍ ବି ଅଛି। କିନ୍ତୁ ସେଇଟା ମାନେ ଡିପେଣ୍ଡ କରୁଛି ଭ୍ୟୁଜ୍ ଉପରେ, ମାନେ କେତେ ପରସେଣ୍ଟ ଲୋକ କ'ଣ କେମିତି ମାନେ ଭିଡ଼ିଓକୁ ୱାଚ୍ କରୁଛନ୍ତି, ସେଇ ହିସାବରେ ସେ ପଇସା ଦେଉଛି। ସେମିତି ଏମିତି ଖାଲି ଆମେ ଭିଡ଼ିଓଟେ ଛାଡ଼ିଦେଲେ ଆମକୁ ପଇସା ମିଳିଯାଉନି। ତ ସେଇ ଜିନିଷଟା ମୁଁ କ୍ଲିଅର୍ କରିବାକୁ ଚାହୁଁଛି, କାହିଁକିନା ସମସ୍ତେ ଭାବୁଥିବେ ଯେ ଭିଡ଼ିଓ କରୁଛି ମାନେ ସେ ନିଶ୍ଚୟ ପଇସା ସବୁ ଇନକମ୍ ମାନେ କରୁଥିବ। କିନ୍ତୁ ଆମ ପକ୍ଷରେ ମାନେ ଆମେ ଯେତିକି ଏବେ ନ୍ୟୁ ନ୍ୟୁ ୟୁଟ୍ୟୁବର୍ସ ଅଛୁ, ତ ମାନେ ଭ୍ୟୁଜ୍ ହିସାବରେ ସେ ମାନେ ପଇସା ଇଏ କରୁଛି। ଆଉ ସେମିତି ସମସ୍ତଙ୍କୁ ତ ସେ ମାନେ ନାଇଁ ଯାଉନି, କାହିଁକି ଯେଉଁମାନଙ୍କର ଭଲ ଭଲ ଭ୍ୟୁଜ୍ ଯାଉଛି, ଯେଉଁମାନଙ୍କ କେ କେ ଯାଉଛି, ତ ସେଇମାନଙ୍କ ପକ୍ଷରେ ଟିକେ ସମ୍ଭବ ଅଛି। ତ ଆମର ତ ସେମିତି ଭ୍ୟୁଜ୍ ଏତେ ନାହିଁ, ତ ସେଇଟା ପକ୍ଷରେ ଟିକେ କମ୍ ଯାହା ହେଲେ ବି। ତ ସେଥିପାଇଁ ତାପରେ ପୁଣି ମାନେ ଯେଉଁ ଆମର ଭିଡ଼ିଓ ଯାଉଛି, ଏମିତି ତ ଭ୍ୟୁଜ୍ ଦେଖିବାକୁ ଗଲେ ଇନକେସ୍ ମାନଙ୍କର 200, 300, 400, 500 ଏମିତି ଆସୁଛି, କିନ୍ତୁ ଭ୍ୟୁଜ୍ଟା ଉପରେ ଡିପେଣ୍ଡ କରୁନି, ଡିପେଣ୍ଡ କରୁଛି ମାନେ ୱାଚ୍ ଉପରେ, ଲୋକ କେତେ ସମୟ ମାନେ କେତେ ଟାଇମ୍ ୱାଚ୍ କରୁଛନ୍ତି, ତ ସେଇଟା ଉପରେ ବି ମାଇନେ ରଖୁଛି। ଏମିତି ନାହିଁ ଯେ ଭ୍ୟୁଜ୍ ତ ଏମିତି ଆମେ ଗୋଟେ ଚ୍ୟାନେଲ୍କୁ ଯିବା, ଗୋଟେ ଭିଡ଼ିଓ ଏମିତି 10 ତ ମାନଙ୍କର ମୋର ଏବେ କାମ ପଡ଼ିଲା, ତ ମୁଁ ପୁଣି ମାନେ ବନ୍ଦ କରିକି ଯିବି, 5 ମିନିଟ୍ ପରେ ଆସିକି ପୁଣି ଦେଖିବି, ତ ସେମିତିରେ ତ ମାନେ 2ଟା 3ଟା ଭ୍ୟୁଜ୍ ବି ଆସିପାରିବ। ଭ୍ୟୁଜ୍ ଉପରେ କିଛି ଇଏ ନାହିଁ, ଭ୍ୟୁଜ୍ ସେମିତି ଆସିଯାଏ। ଆଉ ବାକି ରହିଲା ଲୋକ କେତେ ସମୟ ୱାଚ୍ କରୁଛନ୍ତି। ତ ଭିଡ଼ିଓ ଯଦି ୱାଚ୍ ହେଲା, ତ ସେଥିରେ ବି କିଛି ପରସେଣ୍ଟ ସିଏ ମାନେ ସେ ନିଜେ ମାନେ ୱାଇଟି ନିଜେ ରଖିବ, ଆଉ କିଛି ପରସେଣ୍ଟ ସିଏ ଦେବ। ତ ଏମିତି ତ ପଇସା କମାଇବା ଏତେ ବି ସହଜ କଥା ନୁହଁ, ଆଉ ପଇସା ଆସିଲା ବେଳକୁ ବହୁତ ବି ଲେଟ୍ ଅଛି। ସେଥିପାଇଁ ବହୁତ ପରିଶ୍ରମ ଦରକାର ଆଉ ପେସେନ୍ସ ଦରକାର। ଆଉ ସେମିତି ହାରାସମେଣ୍ଟ ହେଇକି ମାନେ ଇଏ କଲେ ତ ହେବନି। ତ ସେଥିପାଇଁ ଟିକେ ଟାଇମ୍ ଅଛି। ତ ମୁଁ ସେଇଟା ଆଜି କ୍ଲିଅର୍ କରିଦେବାକୁ ଚାହୁଁଛି ଯେ ୟୁଟ୍ୟୁବରୁ ମାନେ ଆମ ପକ୍ଷରେ ଏବେ ପଇସା କମାଇବା ଟିକେ ବହୁତ ଟାଇମ୍ ଲାଗିବ। ତ ସେଥିପାଇଁ ଗୋଟେ ଜିନିଷ ଚାଲିଛି, ତ ଯେଉଁ କହନ୍ତି ନା ବସିବା ଅପେକ୍ଷା ଖାସିବା ଭଲ, ତ ସେଇ ଜିନିଷଟା ତ ସେଥିପାଇଁ ତ ଅଛୁ, ତ ଗୋଟେ ମାନେ ଚ୍ୟାନେଲ୍ ଖୋଲିଛୁ ଯେତେବେଳେ, ତ ସେଥିପାଇଁ ଯେଉଁ କହନ୍ତିନି ଯେତେବେଳେ ଆମ ଲକ୍ ସାଥ ଦେବ, ତ ସେତେବେଳେ ଯଦି କିଛି ହେଇପାରିଲା ତ ଚାଲିଥାଉ, ଆମ କୋସିସ ଚାଲିଥାଉ। ତ ଏଇଆ ହିଁ ମୁଁ ଆଜି କ୍ଲିଅର୍ କରିଦେବାକୁ ମାନେ ଭାବିଲି, କାହିଁକିନା ସମସ୍ତଙ୍କ ମନରେ ସେଇ ଗୋଟେ କୋଶ୍ଚିନ୍ ଥାଏ ଯେ ୟୁଟ୍ୟୁବ୍ କରୁଛି ମାନେ ପଇସା ଇନକମ୍ କରୁଥିବ। ତ ଏଇ ଜିନିଷଟା ଆମ ପାଇଁ ମାନେ ବହୁତ ଟାଇମ୍ ଲାଗିବ ବାସ୍। ତ ଯାଉଛି, ତ ଆମ ପାଇଁ ତ ମାଛ ଫାଛ ହେବ ଯଦି ମାଛ କରିବି। ତ ଯାଉଛି, ଟିକେ ଶାଗ ବି ଅଛି ଆଜି ବାରିରେ, ଫ୍ରେଶ୍ ଫ୍ରେଶ୍ ଶାଗ ଟିକେ ତୋଳିବି। ହଜବେଣ୍ଡ ଖାଇବେ କି ନାହିଁ ନା, ତ ତାଙ୍କ ପାଇଁ ଟିକେ ଅଲଗା କ'ଣ କିଛି ମାନେ ଭେଜ୍ ଉପରେ କରିବି। ଯଦି ସେ ନ ଖାଇବେ ତ ମାଛ ତ ଖାଇବେନି ବୋଧେ। ତ ଯାଉଛି ଶାଗ ତୋଳିବି। ତ ଏଠି ଦେଖନ୍ତୁ କେତେ ସୁନ୍ଦର ଫ୍ରେଶ୍ ଫ୍ରେଶ୍ ଶାଗ ପୁରା ହେଇଛି।
ସେତିକି ଫ୍ରେଣ୍ଡସ୍, ଦେଖନ୍ତୁ, ଆଣିଲି ବାରିର ଫ୍ରେଶ୍ ଫ୍ରେଶ୍ ଶାଗ ପୁରା। ଏ ବାରିର ଶାଗଟା ନା ମାନେ ବହୁତ ହି ଟେଷ୍ଟ ଲାଗେ, କାହିଁକିନା ବାରିର ଶାଗ ମାନେ ଯେଉଁ ବିନା ଯେଉଁ ସାର ଫାରରେ ହେଉଛି, ତ ବହୁତ ହି ବଢ଼ିଆ ଲାଗେ।
ତ ସେପଟେ ତ ଶାଗ ମାନେ ତୋଳାତୋଳି କରିଦେଇଥିଲି। ତାପରେ ଏଇଠି ମାଛ ଅଣା ହେଲା। ତ ଏଇଠି ଆଜି ବଡ଼ ମାଛ ଆସିଛି। ତ ଆଗେ ତ ସବୁବେଳେ ଏମିତି ବାହାରକୁ ଆସୁଥାଏ, ମୁଁ କିଣୁଥିଲି ନା, ତମର ତ ସବୁ ଭିଡ଼ିଓରେ ଦେଖିଥିବେ। ତ ଏବେ ମାନେ ବାପା ମାନେ ନାହାନ୍ତି, ତ ବାହାରକୁ କେତେବେଳେ ଆସିଲେ ମୋତେ ଆଉ ସମୟ ହେଉନି ବାହାରେ ମାନେ ଯାଇକି ଛିଡ଼ା ହେଇକି ଦେଖିବା ପାଇଁ। ତ ସେଥିପାଇଁ ମାର୍କେଟରୁ ହିଁ ମାନେ ଅଣା ହେଇଯାଉଛି ଏବେ। ତ ଏଇଠି ମାଛକୁ ତାପରେ ଧୁଆଧୁଇ କରିଦେଇଥିଲି। ତ ଏଇଠି ଲୁଣ ହଳଦୀ ତାକୁ ଦେଇଦେଇଛି, ଆଉ ଏଇଠି ବେସନ ଟିକେ ଦେଉଛି, କାହିଁକିନା ମାନେ ମାଛରେ ବେସନଟା ଦେଇଦେଲେ କ'ଣ ନା ଯେତେବେଳେ ଆମେ ଛାଣିବା ନା ସେ ଭାଙ୍ଗିବନି। ମାନେ ତେଲଟା ପୁରା ଗରମ ହେଇଯାଇଥିବ, ଆଉ ତେଲ ସବୁବେଳେ ମାନେ ଗରମ ହେଲେ ହିଁ ମାନେ ମାଛଟା ପକାଇବା ଦରକାର, ନହେଲେ ନା ଦେଖିବେ ମାଛଟା ମାନେ ଭାଙ୍ଗିଯିବ। ତ ସେଥିପାଇଁ ତେଲ ପୁରା ଗରମ ହେଇଯାଇଥିବ, ଯେତେବେଳେ ଟିକେ ଧୂଆଁ ବାହାରୁଥିବ, ମାନେ ତେଲରୁ ଟିକେ ମାନେ ଧୂଆଁ ଟାଇପ୍ର ଆସିବ, ତ ସେଇ ସମୟରେ ପକାଇଲେ ନା ମାଛ ପୁରା ମାନେ ଗୋଟା ଗୋଟା ହେଇକି ରହିବ। ତ ଏଇଠି ତାକୁ ମୁଁ ଏବେ ଟିକେ ଗୋଳେଇକି ରଖିଦେବି, ତାପରେ ମସଲା ବାଟିବା ପାଇଁ ଯିବି। ତ ଏଇଠି ମୁଁ ମସଲାରେ ବି ନେଇଯାଇଛି ରସୁଣ ନେଇଯାଇଛି, ଆଉ ଛୋଟ ଛୋଟ ଅଦା କିଛି ମାନେ ନେଇଛି, ଆଉ ବାକି ପିଆଜ ଟିକେ ଅଧିକାକି ଦେବି, କାହିଁକିନା ତରକାରୀଟା ଟିକେ ମୋଟା ହେବ। ତ ସେଥିପାଇଁ 2ଟା ବଡ଼ ବଡ଼ ପିଆଜ ମୁଁ କାଟି ଦେଇଛି ଏଇଠି। ତ ଏଇଠି ପିଆଜ ଟିକେ ପକାଇଦେବି, ଆଉ ସ୍ଲାଇଟ୍ ଟିକେ ସୋରିଷ ଦେବି, କାହିଁକିନା ସୋରିଷ ଦେଲେ କ'ଣ ନା ତରକାରୀର ମାନେ ତାର ଟିକେ ମାନେ ମୋଟା ଅଂଶ ଆସିବା ପାଇଁ। ଅଳ୍ପ ଟିକେ, ବେଶୀ ନାହିଁ, ମାନେ ଛୋଟ ସ୍ପୁନରେ ଟିକେ ଖାଲି, ବାସ୍ ସେତିକି ଦେଇକି ମୁଁ ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଅଲଗା ଯେଉଁ ଛୋଟ ମାଛ ହେଉ କି ଯେଉଁ ଚିଙ୍ଗୁଡ଼ି ହେଉ, ତ ଆପଣମାନେ ଦେଖିଥିବେ ମୁଁ ସବୁବେଳେ ସୋରିଷ ବଟା ଦେଇକି କରେ। ତ ସୋରିଷ ବଟାରେ ଖାଲି ସୋରିଷ, ଜିରା ଆଉ ରସୁଣ ଦେଇକି କରୁଛି। ଆଉ ବଡ଼ ମାଛ ହେଲେ ଟିକେ ପିଆଜ ଅଧିକାକି ଟିକେ ଦିଏ, ଆଉ ସ୍ଲାଇଟ୍ ଟିକେ ସୋରିଷ, ବେଶୀ ନାହିଁ, ସୋରିଷ ଟିକେ ଅଳ୍ପ ରହିବ, କାହିଁକିନା ତରକାରୀ ଟିକେ ମୋଟା ଅଂଶ ଆସିବା ପାଇଁ। ତ ଏଇଠି ମୁଁ ଆଜି କିଛି ରେସିପି ମୁଁ ସେୟାର କରୁନି, କାହିଁକିନା ସବୁବେଳେ ମୁଁ ତ ବହୁତ ଥର ମାନେ ମାଛ କେମିତି ତିଆରି କରୁଛି କହିକି ମୁଁ ଦେଖେଇଛି ଆଗରୁ ବି, ତ ମୁଁ କିଛି ରେସିପି ମୁଁ ସେୟାର କରୁନି। ତ ଏଇଠି ପ୍ରାୟ ମୋର ତରକାରୀ ମୁଁ ମାନେ ବନେଇ ସାରିଲିଣି। ତ ଏଇଠି ଦେଖିଥିବେ କଞ୍ଚା ଲଙ୍କା ବି ପକାଇ ଦେଇଛି। ତ ତରକାରୀ ମସଲା ଯେତେବେଳେ ଫୁଟିଥିଲା ନା, ତ ସେତେବେଳେ ମୁଁ ମାଛ ଫାଛ ପକାଇ ଦେଇଛି। ତ ସେଥିରେ ଖାଲି ଚିକେନ୍ ମସଲା ଟିକେ ଆଡ଼୍ କରିଦେଇଛି।